ଦର୍ଶକ ବନ୍ଧୁ, ଭାରତ ସହିତ ଟ୍ରେଡ୍ ୱାର୍ ଯୋଗୁଁ ଏବେ ଟ୍ରମ୍ପଙ୍କୁ ନିଜ ଦେଶରେ ବିରୋଧର ସାମ୍ନା କରିବାକୁ ପଡୁଛି। ଛୋଟମୋଟ ଅଧିକାରୀ ନୁହେଁ, ଆମେରିକାର ପୂର୍ବତନ ଏନ୍ଏସ୍ଏ ଟ୍ରମ୍ପଙ୍କ ଟାରିଫ ନୀତିର ସମାଲୋଚନା କରିଥିଲେ ଆଉ କହିଥିଲେ ଟ୍ରମ୍ପଙ୍କ ନୀତି ଯୋଗୁଁ ଆମେରିକା ହିଁ ବେଶୀ କ୍ଷତି ସହିବ। 10 ଦିନ ଆଗରୁ ଦେଇଥିବା ଏହି ବୟାନର ପରିଣାମ ଏବେ ଜନ୍ ବୋଲ୍ଟନଙ୍କୁ ଭୋଗିବାକୁ ପଡୁଛି। ବୋଲ୍ଟନ ହେଉଛନ୍ତି ଆମେରିକାର ପୂର୍ବତନ ଏନ୍ଏସ୍ଏ ବା ସୁରକ୍ଷା ପରାମର୍ଶଦାତା, ଯିଏ ଗତ 9 ତାରିଖରେ କହିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଭାରତ ରୁଷ ଏବଂ ଚୀନର ଆହୁରି ନିକଟତର ହେବ, ଅର୍ଥାତ୍ ଭାରତ ରୁଷ ଓ ଚୀନର ଆହୁରି ପାଖକୁ ଆସିବ, ଯାହା ଆଗରୁ କେବେ ହୋଇନଥିଲା, ତାହା ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନୀତି ପାଇଁ ହେଉଛି ଆଉ ଏହାଦ୍ୱାରା ଆମେରିକାକୁ କ୍ଷତି ସହିବାକୁ ପଡ଼ିବ। ଗତ କିଛି ଦିନ ହେବ ବାରମ୍ବାର ବୋଲ୍ଟନ ଟ୍ରମ୍ପଙ୍କ ନୀତିକୁ ନେଇ ସମାଲୋଚନା କରି ଆସୁଥିଲେ। ତେବେ ଚଢ଼ଉ କେଉଁ କାରଣକୁ ନେଇକି ହୋଇଛି, ତାକୁ ନେଇ ଔପଚାରିକ ଭାବେ ଟ୍ରମ୍ପ ପ୍ରଶାସନ ଦ୍ୱାରା କିଛି ସୂଚନା ଦିଆଯାଇ ନାହିଁ। ତେବେ ଟ୍ରମ୍ପଙ୍କ ନୀତି ବିରୋଧରେ ବୟାନବାଜି ପାଇଁ ତାଙ୍କ ପଛରେ ଏଫ୍ବିଆଇ ପଡ଼ିଥିବା ଏବେ ଚର୍ଚ୍ଚା ହେଉଛି। ଡୋନାଲ୍ଡ ଟ୍ରମ୍ପ ରାଗିବାର କାରଣ ହେଉଛି ଏଇଆ ଯେ ପୂର୍ବତନ ଏନ୍ଏସ୍ଏ ଅଧିକାରୀ ଜଣଙ୍କ ସତ କଥା କହିଥିଲେ, ଦର୍ପଣ ଆଇନା ଦେଖାଇଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେ ତମେ ଯାହା କରୁଛ ତାର ପରିଣାମ ଆଗକୁ ଯାଇକି ଭୟଙ୍କର ହେବ ଏବଂ ତା ପାଇଁ ଆଉ କୌଣସି ଦେଶ ନୁହେଁ, ରୁଷ, ଚୀନ କି ଭାରତ ନୁହେଁ, ତମେ ନିଜେ କ୍ଷତି ସହିବ, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଖୁବ୍ ବାଧିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ରାଗ ନୁହେଁ ତ ଆଉ କ'ଣ, ଯିଏକି ସତକୁ ହଜମ କରିପାରୁନାହାନ୍ତି, ସତକୁ ଗ୍ରହଣ କରିପାରୁନାହାନ୍ତି। ଜଣେ ଅଧିକାରୀ ଆପଣଙ୍କୁ ପରାମର୍ଶ ଦେଉଥିଲା, ଏବେ ରିଟାୟାର୍ଡ ପରେ ବି, ଜଣେ ଅବସର ପରେ ବି ଆପଣଙ୍କୁ କିଛି ପରାମର୍ଶ ଦେଉଛି, କିନ୍ତୁ ଆପଣଙ୍କୁ ରାଗ ଲାଗୁଛି ଏବଂ ଏତେ ଆପଣଙ୍କୁ ରାଗ ଲାଗୁଛି ଯେ ଆପଣ ଏଫ୍ବିଆଇକୁ ଚଢ଼ଉ କରି ପଠାଇ ଦେଉଛନ୍ତି।
ଦେଖନ୍ତୁ, ଜନ୍ ବୋଲ୍ଟନ ଜଣେ ସିନିୟର ଏବଂ ଜଣେ ଭେଟରାନ, ଜଣେ ଏକ୍ସପିରିଏନ୍ସ ଆମେ କହିବା ଏନ୍ଏସ୍ଏ ଭିତରେ, କାରଣ ଟ୍ରମ୍ପଙ୍କର ପୂର୍ବତନ ଏନ୍ଏସ୍ଏ ଥିଲେ ଏବଂ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିରେ ଯୋଉ ଦାୟିତ୍ୱବାନ ବ୍ୟକ୍ତି ଏବଂ ତାଙ୍କର ମନ୍ତବ୍ୟ ଯେମିତି ଆପଣ କହିଲେ, 10 ଦିନ ପୂର୍ବରୁ ଯୋଉ ମନ୍ତବ୍ୟ ସେ ଦେଇଥିଲେ, ଏକ୍ଜାକ୍ଟଲି ଯୋଉ କଥା ସତ, ତାହା ତାଙ୍କୁ ହଜମ ହଉନାହିଁ। କାରଣ ସେ ଯାହା କହିଲେ ଯେ what is the future of MAGA policy, what is the future of America ବା what is the future of Trump ପ୍ରଶାସନ, ଯୋଉ କଥା କହିଲେ ଯେ ଇଣ୍ଡିଆ ରଷିଆ ଭିତରେ ତିକ୍ତତା ବଢେଇବା ପାଇଁ ଯୋଉ ପ୍ଲାନ କରୁଛନ୍ତି, ଏହା ଭବିଷ୍ୟତରେ ଆମେରିକା ପାଇଁ ଗୋଟେ ବିପଦର ସଂକେତ ଦେଖାଯିବ ଏବଂ ଯୋଉ କୂଟନୀତି ସ୍ତରରେ ଅନ୍ୟ ଦେଶମାନଙ୍କର ବିରୋଧର ଶିକାର ହେବେ। ତେଣୁ ଏ କଥାର ଯେତେବେଳେ ଆମେ ଦେଖୁଛୁ, ତାଙ୍କର ପ୍ରଶାସନିକ ଅଧିକାରୀ ବା ଏଫବିଆଇ, ଯୋଉମାନେ କି ସକାଳ 7ଟାରେ ଆଜି ତାଙ୍କ ଘରେ ରେଡ୍ କରିଥିଲେ, ରିଗାର୍ଡିଂ କଣ ଥିଲା ନା କିଛି କ୍ଲାସିଫାଏଡ ଡକୁମେଣ୍ଟ, ଯୋଉ ଆଲାସ୍କା ମିଟ୍ ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କ ଭିତରେ, ସେଥିରେ କିଛି କ୍ଲାସିଫାଏଡ ଡକୁମେଣ୍ଟସ ଲିକେଜ ତାଙ୍କୁ ଡାଉଟ କରାଯାଉଛି ଏବଂ ସେଥିପାଇଁ ତାଙ୍କ ଘରେ ଏଫବିଆଇ ରେଡ୍ କଲେ। ଏହାର ଅର୍ଥ କଣ ନା କୌଣସି ପ୍ରକାରର ଟ୍ରମ୍ପ ସରକାରଙ୍କ ବିରୋଧରେ ବା ତାଙ୍କ ନୀତି ବିରୋଧରେ ଯଦି କୌଣସି ବି ଲୋକ ମୁହଁ ଖୋଲିବ, ଆଗାମୀ ଦିନରେ ତାର ହାଲତ ବା ତାର ଅବସ୍ଥା ଏଇଭଳିଆ ଜନ୍ ବୋଲ୍ଟନ ଭଳିଆ ହେବ ବା ତାଙ୍କ ଘରେ ଏଫବିଆଇ ରେଡ୍ କରିବ। କଷ୍ଟଡିକୁ ନିଆଯାଏ ନାହିଁ ସତ କଥା, କିନ୍ତୁ ଗୋଟେ ଭଏସ ଯାହାକି ଆମେରିକାର ଭବିଷ୍ୟତ ବିଷୟରେ ଗୋଟେ ଭେଟରାନ ଲୋକ କହୁଥିବାରୁ ତାଙ୍କୁ ଚପେଇ ଦିଆଯିବାର ଯୋଉ ପ୍ରୟାସ କରାଯାଉଛି, ଏହା ଟ୍ରମ୍ପ ପ୍ରଶାସନର ଆଗାମୀ ଯୋଉ ମେଗା ପଲିସି କଥା ଆମେ ବାରମ୍ବାର ଡିସ୍କସନ କରୁଛୁ, ଏଥିରେ ମଧ୍ୟ those who are white Christians, ସେମାନେ ଏଇ ପଲିସିକୁ ପସନ୍ଦ କରୁଥିଲେ, କିନ୍ତୁ ଧୀରେ ଧୀରେ ଦେଖାଗଲାଣି ମେଗା ପଲିସିକୁ ସେମାନେ ନାପସନ୍ଦ କରୁଛନ୍ତି। କାହିଁକି ନା ଯୋଉଥିରେ the fail of immigration policy, ଯୋଉଥିରେ ପିସ୍ ପ୍ଲାନ ବା ସିଜ୍ ଫାୟାର ପ୍ଲାନ ଫେଲ୍, ଯୋଉଥିରେ ଟାରିଫ ପ୍ଲାନରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସମୀକରଣ ପଦ୍ଧତି ସବୁ ଦେଶ ପାଇଁ ହେଇପାରି ନାହିଁ। ତେଣୁ ଏପରି ଭାବରେ ଯଦି ହୁଏ, ଆମେରିକାର ଫାଇନାନ୍ସ କଲାପ୍ସ ହବ ଏବଂ ଆମେରିକାର ଯୋଉ ଅବସ୍ଥା ବର୍ତ୍ତମାନ ଅଛି ତାହା ଧୀରେ ଧୀରେ ଡିଟେରିଓରେଟ ହେବ ବା ୱାର୍ଲଡରେ ଯୋଉ ପାୱାରଫୁଲ ଥିଲା ତାହା ସନ୍ଦେହ କରାଯାଉଛି ଆଗାମୀ ଦିନରେ ଅନ୍ୟ ଦେଶମାନେ
ପ୍ରଫେସର ବସା, ବିଶ୍ୱ ଅର୍ଥନୀତିରେ ଭାରତର ଯାହା ଭାଗିଦାରୀ ଅଛି, ତାକୁ ନେଇକି ବିଭିନ୍ନ ଦେଶ ଆଗକୁ ଆସୁଛନ୍ତି ଏବଂ ଭାରତ ସହିତ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି। ଏବଂ ଆଗରୁ ବି ଆମେରିକା ସହିତ ଏଇଆ ଥିଲା, ଯଦିଓ ବିଭିନ୍ନ ମଞ୍ଚରେ ଆମକୁ ଆମେରିକା ସହଯୋଗ କରିନାହିଁ, ସହାୟତାର ହାତ ବଢ଼ାଇ ନାହିଁ, ତାପରେ ବି ନିକଟ କିଛି ବର୍ଷ ହେବ ଭାରତ ସହିତ ଆମେରିକାର ସମ୍ପର୍କ ଭଲ ଥିଲା। ଏବଂ ଏବେ କିନ୍ତୁ ସ୍ଥିତି ଏଇଆ ହେଲା, ଆମେରିକା ଠାରୁ ଦୂରେଇବାକୁ ଭାରତ ଚେଷ୍ଟା କରିବ ଏବଂ ଯାଇକି ରୁଷ ଏବଂ ଚୀନ ସହିତ ସମ୍ପର୍କ ଗଢ଼ିବାକୁ ଆଉ ଥରେ ଭାରତ ଚେଷ୍ଟା କରିବ। ଇଏ ଆମେରିକା ପାଇଁ କ୍ଷତିକାରକ ହେବ ନାହିଁ?
ଏହା ଆରମ୍ଭ ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କର 2.0 ଯେତେବେଳେ ଆରମ୍ଭ ହେଇଛି କାର୍ଯ୍ୟକାଳ, କାରଣ ସେ ଯେତେବେଳେ ଇଣ୍ଡିଆ ଉପରେ ଗୋଟେ ପ୍ରକାରର ବିରକ୍ତି ଭାବ ପୋଷଣ କରୁଛନ୍ତି, ଅର୍ଥାତ୍ ଯେତେବେଳେ ରଷିଆ ସହିତ ଆମର ମିତ୍ରତା ବା ଆମର ବନ୍ଧୁତା ଲଙ୍ଗ ଟର୍ମରେ ଚାଲି ଆସିଥିଲା, ହଠାତ୍ ସେ ତାକୁ କହୁଛନ୍ତି ତମେ ବନ୍ଦ କର, ତେଲ ପରଚେଜ ବନ୍ଦ କର ଏବଂ you are the highest buyer of oil, crude oil from Russia, ଏ କଥା ଯୋଉ କହିଥିଲେ।
ତାକୁ ଗତକାଲି ଜୟଶଙ୍କର ସିଧାସଳଖ ମସ୍କୋରେ ଡିନାଇ କରିଛନ୍ତି ଏବଂ ପ୍ରେସ ମିଟ୍ ମାଧ୍ୟମରେ କହିଛନ୍ତି, ଆମେ ହଉଛୁ ମାନେ ଲାର୍ଜେଷ୍ଟ ବାୟର ନୁହଁ, ଚାଇନା ବର୍ତ୍ତମାନ ହଉଛି କ୍ରୁଡ ଅଏଲ ରାସିଆର ଲାର୍ଜେଷ୍ଟ ବାୟର। ଏବଂ ଯୋଉ ସିଏନଜି ବା ଏଲଏନଜି କଥା ସେ କହିଥିଲେ, ଏଲଏନଜି ରେ ୟୁରୋପିଆନ ୟୁନିୟନ କଣ୍ଟ୍ରି ମାନେ ହଉଛନ୍ତି ହାଏଷ୍ଟ ବାୟର। ତେଣୁ ଇଣ୍ଡିଆକୁ ବ୍ଲେମ କରାଯାଉଛି, ଇଣ୍ଡିଆକୁ ଦୋଷ ଦିଆଯାଉଛି ଏବଂ ରାସିଆ ପାଖରୁ ଯୋଉ ବାରଣ କରାଯାଉଛି ବାରମ୍ବାର ତେଲ କିଣିବା ପାଇଁ, ଇଣ୍ଡିଆ ତାର ଷ୍ଟାଣ୍ଡରେ କିନ୍ତୁ ଅଟଳ ଅଛି। ବର୍ତ୍ତମାନ ରାସିଆ ଆଉ ଇଣ୍ଡିଆ ଭିତରେ ଯୋଉ ଫ୍ରେଣ୍ଡସିପ ଆମେ ଦେଖୁଛୁ, ବାଇଲେଟରାଲ ଯୋଉ ଡେଭଲପମେଣ୍ଟ ହେଇଛି, ଏହା ଦ୍ୱାରା ରଷିଆ ମଧ୍ୟ ଗୋଟେ ପ୍ରକାର ଲେସନ ଦଉଛି ଆମେରିକାକୁ। କାରଣ ଯେତେବେଳେ ପରଚେଜ କଥା ଆସୁଛି, ଯେତେବେଳେ କ୍ରୁଡ ଅଏଲ କଥା ଆସୁଛି, ସେତେବେଳେ ଆମେରିକା କହୁଛି ତମେ ପରଚେଜ କର ନାହିଁ। କିନ୍ତୁ ଯେତେବେଳେ ୟୁରାନିୟମ କଥା ଆସୁଛି, ସେତେବେଳେ ଆମେ ପରଚେଜ କରିପାରିବୁ ରାସିଆରୁ, ବା ଯେତେବେଳେ ଆମେ ଟାରିଫ କଥା ଆସୁଛି, ଆମେ ରାସିଆକୁ ଗୋଟେ ବି ଟାରିଫ ଲଗେଇବୁ ନାହିଁ। ତେଣୁ ଏଇଭଳି ଟ୍ରମ୍ପଙ୍କର ଯୋଉ ଆଚରଣ ଉଚ୍ଚାରଣ ଦୁଇଟି ଅଲଗା ରହୁଛି ଏବଂ ପ୍ରତ୍ୟେକ କଣ୍ଟ୍ରି ପାଇଁ ଭେରିଏସନ ଲେଭେଲ ଯୋଉ ଟାରିଫ ରେଟ୍ ରହିଛି, ସେଥିରେ ଇଣ୍ଡିଆକୁ ଆଉ ବ୍ରାଜିଲକୁ ହାଏଷ୍ଟ ଇନ୍ the world 50% ରହିଛି। ତେଣୁ ଏହା ଗୋଟେ ଆମେ କହିବା ଇଣ୍ଡିଆ ପ୍ରତି ତାଙ୍କର ଯୋଉ ମନୋଭାବ, ତାହା ମାନସିକତାର ପରିବର୍ତ୍ତନ ହେଇଛି। ତାଙ୍କର ଯୋଉ ଟ୍ରେଡ ପାର୍ଟନର ଆମେ ଥିଲୁ, ବେଷ୍ଟ ଟ୍ରେଡ ପାର୍ଟନର ଆମେରିକା ଏବଂ ଇଣ୍ଡିଆ ଥିଲୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯୋଉ ଯୋଉ କଥା ସେ ସର୍ତ୍ତ ରଖିଥିଲେ, ସେ ସର୍ତ୍ତରେ ସେ ଇଣ୍ଡିଆକୁ ସାଥ ଦେଇନାହାନ୍ତି। ତେଣୁ ଭାରତ ମଧ୍ୟ ବର୍ତ୍ତମାନ ଯୋଉ ଟ୍ରେଡ କରିବାକୁ ଯାଉଛି ବାଇଲେଟରାଲ ରଷିଆ ସହିତ, ତାର କଣ୍ଟିନ୍ୟୁ ରହିବ, କୌଣସି ବନ୍ଦ ହବାର ନାହିଁ। ଚାଇନା ବର୍ତ୍ତମାନ ଯେପରି ଭାବରେ ସୁଧାର ଆସି ସମ୍ପର୍କରେ ଚାଇନା, ଯେମିତି ଆମେ ୱାଙ୍ଗ ଇ କଥା କହୁଥିଲୁ, ୱାଙ୍ଗ ଇ ଭିଜିଟ କରିଥିଲେ ଇଣ୍ଡିଆକୁ ଏବଂ ଯୋଉ ପ୍ରକାରର ଯାହା ସେ ଡିସ୍କସନ କରିଥିଲେ ଏବଂ ସୀମା ବିବାଦ ବା ଆବାଉଟ ଦ ବାଇଲେଟରାଲ ଟ୍ରେଡ୍ସ, ଏସବୁ ବାବଦରେ।
ପ୍ରଫେସର ବସା, ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ମଞ୍ଚରେ କହି ବୁଲୁଛନ୍ତି ଯେ ଭାରତ ସହିତ କାହିଁକି ସେ ଏଭଳି ଆଭିମୁଖ୍ୟ ଦେଖାଉଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏକଥା କନଭିନ୍ସ କରିପାରୁନାହିଁ କି ଅନେକ ଲୋକ ଏଇଥିପାଇଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କି ଯିଏ ଡୋନାଲ୍ଡ ଟ୍ରମ୍ପଙ୍କର କଥାରେ କୌଣସି ତାଳମେଳ ରହୁନାହିଁ। କାରଣ ଏ ଜାଗାରେ କହୁଛନ୍ତି ରୁଷ ଠାରୁ ତେଲ କିଣିବା ଯୋଗୁଁ ରୁଷକୁ ବଳ ମିଳୁଛି ଏବଂ ରୁଷ ସେହି ଟଙ୍କାକୁ ନେଇକି ୟୁକ୍ରେନ ବିରୋଧରେ ଖର୍ଚ୍ଚ କରୁଛି, ୟୁକ୍ରେନକୁ ଆକ୍ରମଣ କରୁଛି। କିନ୍ତୁ କେବଳ ଭାରତ ନୁହେଁ, ଅନେକ ୟୁରୋପିଆନ କଣ୍ଟ୍ରି ଅଛନ୍ତି ଯେଉଁମାନେ ରୁଷ ଠାରୁ ଭଲ ବ୍ୟବସାୟ କରୁଛନ୍ତି। ଇଭେନ୍ ଚୀନ ବି ଅଛି, ଯିଏକି ଅଧିକ ପରିମାଣରେ ଭାରତ ଠାରୁ ତେଲ କିଣିଥାଏ ରୁଷ ଠାରୁ।
ନିହାତି, ଯେମିତି ଆପଣ କହିଲେ, ରଷିଆ ଠାରୁ ସବୁଠାରୁ ବେଶୀ ପରଚେଜ କରୁଛି କ୍ରୁଡ ଅଏଲ ଚାଇନା, ଯାହା ଜୟଶଙ୍କର ମଧ୍ୟ କନଫର୍ମ କରିଛନ୍ତି। ଏବଂ ୟୁରୋପିଆନ ୟୁନିୟନ ମଧ୍ୟ ତେଲ, ତା ସହିତ ଏଲଏନଜି ପ୍ରଡକ୍ଟ ମଧ୍ୟ ସେମାନେ ପରଚେଜ କରୁଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଆଖି କେବଳ ରହିଛି କେବଳ ମାତ୍ର ଇଣ୍ଡିଆ ଉପରେ, କାରଣ ଚାଇନାକୁ ସେ ଆଖି ପକେଇଥିଲେ ଟ୍ରମ୍ପ ଟାରିଫ ବାବଦରେ 145% ଲଗେଇକିରି, କିନ୍ତୁ ଚାଇନା ଷ୍ଟ୍ରଙ୍ଗ ଜବାବ ଦେଇଥିଲା ରେସିପ୍ରୋକାଲ ହେଡରେ 135%। ତେଣୁ ସେ ଜାଗାରେ ସେ ନରମିଥିଲେ ଏବଂ ଗୋଟେ ବାର୍ଗେନ କରିଥିଲେ। କିନ୍ତୁ ଇଣ୍ଡିଆକୁ ଟିଲ୍ ନାଉ 27 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି 25% ଏଡନର, ତା ଉପରେ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ହେଇନାହିଁ ବା ତା ଉପରେ କୌଣସି ବାର୍ଗେନିଂ ଡିସ୍କସନ ହେଇନାହିଁ। କିନ୍ତୁ 31 ତାରିଖ ଦିନ ଯେମିତି ଆମେ ଦେଖୁଛୁ, 31 ଆଉ 1ରେ ଚୀନ ଏବଂ ଜାପାନ ଭିଜିଟ ଅଛି ନରେନ୍ଦ୍ର ମୋଦିଙ୍କର, ନିହାତି ତା ପୂର୍ବରୁ ଟ୍ରମ୍ପ ଗୋଟେ କାର୍ଡ ଖେଳିବେ, ଯୋଉ କାର୍ଡରେ ଆମେ କହୁଛୁ, ବାରମ୍ବାର ଆଲୋଚନା କରୁଛୁ ଯେ ଟାରିଫ ରେଟର ଗୋଟେ ବାର୍ଗେନ ପ୍ରପୋଜାଲ ଆସିବ। କାରଣ ଆମେରିକା ମଧ୍ୟ ଭାରତକୁ ହରାଇବା ପାଇଁ ଚାହେଁ ନାହିଁ, because it is a great field, 140 crore ଯୋଉ ଲୋକଙ୍କ ମାର୍କେଟ, ଏ ମାର୍କେଟକୁ ଆମେରିକା କେବେ ଛାଡିବ ନାହିଁ। ହଁ, ଆମେ ଯୋଉ ଏଗ୍ରିକଲଚର ପ୍ରଡକ୍ଟ କଥା କହୁଥିଲୁ, ଫର୍ଟିଲାଇଜର କଥା କହୁଥିଲୁ, ତାକୁ ଇଣ୍ଡିଆକୁ ପଶିବାକୁ ଦିଆଯିବ ନାହିଁ, ଯୋଉ କଥା ନରେନ୍ଦ୍ର ମୋଦି ବାରମ୍ବାର କୌଣସି ବକ୍ତବ୍ୟ ମାଧ୍ୟମରେ କାଶୀରେ କହିଛନ୍ତି, ସଂସଦରେ କହିଛନ୍ତି। ତେଣୁ ସେ ବାବଦରେ ମଧ୍ୟ ଆମେ ବହୁତ ଯତ୍ନବାନ ଅଛୁ। କିନ୍ତୁ
ପ୍ରଫେସର ବସା, ନିଜ ଜିତ୍ ଏବଂ ଅହଙ୍କାରରେ କଣ ଡୋନାଲ୍ଡ ଟ୍ରମ୍ପ ଏ ସବୁ ଭୁଲି ଯାଇଛନ୍ତି? ଯଦି ରୁଷ, ଭାରତ ଏବଂ ଚୀନ ଏକାଠି ହେଇଯାଉଛନ୍ତି, ଏକଜୁଟ ହେଇଯାଉଛନ୍ତି, ତାହେଲେ ଆମେରିକାକୁ କେମିତି କ୍ଷତି ସହିବାକୁ ପଡ଼ିବ, ଏକଥା କ'ଣ ସେ ଭାବି ପାରୁନାହାନ୍ତି?
ଏଷ୍ଟିମେସନ ବେଳେ ବେଳେ ଫେଲ ହେଇଯାଏ, ଯେତେବେଳେ ରଣନୀତି ତାଙ୍କର ନିଜର ଅହଙ୍କାର ଭିତରେ ଥାଏ ଏବଂ ଆରଆଇସି କଥା ସେ ଭୁଲି ଯାଉଛନ୍ତି। ତା ସହିତ ଆହୁରି ବି ଆପଣ ଦେଖନ୍ତୁ, ଏସୀୟ କଥାକୁ ଦେଖିବା, ବ୍ରାଜିଲ ଅଛି ସେଥିରେ, ସାଉଥ ଆଫ୍ରିକା ଅଛି ସେଥିରେ, ସେମାନଙ୍କର ମେଣ୍ଟ ଯେତେବେଳେ ହଉଛି, ଆଗାମୀ ଦିନରେ ଗୋଟେ ପ୍ରକାର କରେନ୍ସିର ଜବାବ ଦିଆଯିବ, ଡଲାରର ଜବାବ ଦିଆଯିବ କରେନ୍ସି ଦ୍ୱାରା, ଏ ବାବଦରେ ମଧ୍ୟ ବିଚାର ବିମର୍ଶ ସରିଯାଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଯେତେବେଳେ ଏଷ୍ଟିମେଟ କରିବେ, ଯାହାକି ତାଙ୍କର ପୂର୍ବତନ ଏନଏସଏ ଜନ୍ ବୋଲ୍ଟନ ଯୋଉ କଥା କହୁଛନ୍ତି, ଏକ୍ଜାକ୍ଟ କଥା କହୁଛନ୍ତି ଯେ what is going on future of America, ଆମେରିକାର ଭବିଷ୍ୟତ କଣ ହେବାକୁ ଯାଉଛି, ଏ କଥା ଯେତେବେଳେ ସେ କହୁଛନ୍ତି, ତାଙ୍କୁ ରେଡ୍ କରାଯାଉଛି। ତେଣୁ ଏ ବାବଦରେ ବର୍ତ୍ତମାନ ଆମେରିକାନ ପଲିସି ଦେଖନ୍ତୁ, ରେଣ୍ଡମ କେମିତି ଚେଞ୍ଜେସ୍ ହଉଛି, ଲାଇକ୍ ଏ ସେନ୍ସେକ୍ସ ମାର୍କେଟ। ସେ ହଠାତ୍ ଟ୍ୟାରିଫ ଲଗେଇଲେ, ହଠାତ୍ ବାର୍ଗେନ କଲେ, ହଠାତ୍ ୱାର ପଲିସି କଥା କହିଲେ, ହଠାତ୍ ୱାର ପିସ୍ କଥା, ନୋବେଲ ପ୍ରାଇଜ କଥା ଆସିଲା, ହଠାତ୍ ଇମିଗ୍ରେସନ କଥା କହିଲେ। ବର୍ତ୍ତମାନ ଭାରତର 52 ଲକ୍ଷ ଇମିଗ୍ରେସନ କଥାକୁ ବର୍ତ୍ତମାନ ବିପଦରେ ପଡିଛି ଭାରତର ନାଗରିକ ମାନଙ୍କର ଇମିଗ୍ରେସନ କଥା। ତେଣୁ ଏପରି ଭାବରେ ଭାରତ ପ୍ରତି ଯୋଉ ମାନସିକତା ରହିଛି, ଏହାର ଦୃଢ ଜବାବ ମିଳିବ ଯେତେବେଳେ ଭାରତ ତାର ଜିଦରେ ଅଟଳ ରହିଛି ଏବଂ ଭାରତକୁ
ପ୍ରଫେସର ବସା, ଆପଣ ଜାଣିଛନ୍ତି ଯେ ବିଶ୍ୱ ଅର୍ଥନୀତିରେ ଜି7 ରାଷ୍ଟ୍ରଠାରୁ ବ୍ରିକ୍ସର ଅଧିକ ଭାଗିଦାରୀ ଅଛି।
ଅଧିକ ଅଂଶ ଅଛି। ଏଇ ଜାଗାରେ ଆଶା କରିପାରିବା ଯେ ବ୍ରିକ୍ସ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନୀତିକୁ ଖୋଲାଖୋଲି ବିରୋଧ କରିବ?
ଅବଭିୟସଲି, ଯୋଉ 8 ଟୁ 10% ଥିଲା ବ୍ରିକ୍ସର ପାଷ୍ଟ ରେକର୍ଡ, ଯୋଉ ଜିଡିପି କ୍ଷେତ୍ରରେ ଭାଗିଦାରୀ, ତାହା ବର୍ତ୍ତମାନ ନିୟର ଆବାଉଟ 30ରୁ 35% ଜିଡିପି ରହିଛି, ଯାହାକି ଜି7 ଠାରୁ ଯଥେଷ୍ଟ ଅଧିକ। ତେଣୁ ଏ ଜାଗାରେ ଯୋଉ ଭାଗିଦାରୀ ଜିଡିପିର କଥା ଆସୁଛି, ସେତେବେଳେ ୱାର୍ଲଡ ଅର୍ଡର ଚେଞ୍ଜ କଥା ଆସିବ, ସେତେବେଳେ ବ୍ରିକ୍ସର କଥା ରହିବ, ସେତେବେଳେ ଏସସିଓର କଥା ରହିବ ବା ସେତେବେଳେ ରଷିଆ, ଇଣ୍ଡିଆ, ଚାଇନାର କଥା ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯିବ। ଏ କଥା ପାଇଁ ରଣନୀତି ତିଆରି ସରିଛି। ତେଣୁ Donald Trump, when he estimate himself, ବହୁତ ଲେଟ୍ ହେଇଯିବ ସେତେବେଳକୁ ଏବଂ ଗୋଟେ ୱାର୍ଲଡ ଅର୍ଡର ଚେଞ୍ଜ ହେବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଇଛି।
କେତେ ଶୀଘ୍ର ସଦ୍ବୁଦ୍ଧି ଆସୁଛି ତାଙ୍କ ମୁଣ୍ଡ ଉପରେ, ତାହା ସମସ୍ତେ ଦେଖିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ନେଇକି ସବୁ ମହଲରେ ବିରୋଧ କରାଯାଉଛି, ଅସନ୍ତୋଷ ବ୍ୟକ୍ତ କରାଯାଉଛି ଏବଂ ତାହା ଆଗକୁ ଯାଇକି ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ, ଏକଥା ଆକଳନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।